ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଚାଲିଲୁ ଆଜି ବାପ ପୁଅ ଭାଇ ଟିକେ ପିକନିକ୍। ହଁ, ଇଭିନିଂରେ ଯାଉଛୁ ଟିକେ ବୁଲି ଆସିବା, ଦେଖିବା ଉଦୟଗିରି। ଆପଣମାନଙ୍କୁ ଦେଖେଇବୁ ଆଜି ଉଦୟଗିରି ଟୁରିଷ୍ଟ ଏରିଆର କେମିତିଆ ଜାଗା, କ'ଣ ସବୁ ଅଛି, ଆପଣମାନଙ୍କୁ ଆଜି ଦେଖେଇବୁ। ଚାଲିଲୁ। ହଁ, ବର୍ତ୍ତମାନ ଆମେ ଉଦୟଗିରି ଗେଟ୍ ପାଖରେ ପହଞ୍ଚିବା ହେଇଗଲୁ, ଆଉ ମାତ୍ର 100 ମିଟର ଭିତରେ। ଏଇଟା ହେଉଛି ତା ଟର୍ଣ୍ଣିଂ। ବହୁତ ଲୋକ ଆସିଛନ୍ତି ରେ ଆଜି। ସ୍କୁଲ ଛୁଆ, ଆଜି ଏତେ ଲୋକ ନାହାନ୍ତି, କାହିଁକିନା ଆଜି କିଛି ହଲିଡେଜ୍ ଥିଲେ ଲୋକ ଆସିଥାନ୍ତେ, ଆଜି ଲୋକ ନାହାନ୍ତି। ଆଉ ଏଇଟା ହେଉଛି ତା ଗେଟ୍। ଏଇଟା ବର୍ତ୍ତମାନ ଉଦୟଗିରି ଭିତରେ ଏଣ୍ଟ୍ରି କଲୁ। ତା ଗାଡ଼ି ଷ୍ଟାଣ୍ଡ ଭିତରେ ରଖିବା, ରଖିକି ଆମେ ଏଣ୍ଟ୍ରି କରିବା ହେଲା। ଇଏ ହେଉଛି ଉଦୟଗିରି ଗେଟ୍। ଆମେ ଗେଟ୍ରେ ଏଣ୍ଟ୍ରି କଲୁ। ଗେଟ୍ ବର୍ତ୍ତମାନ ଖୋଲା ଅଛି, ଆଜି ଲୋକ କେହି ନାହାନ୍ତି ନା। ଇଏ ହେଉଛନ୍ତି ପ୍ରଥମ ତ ଏଇଠି ଉଦୟଗିରିଙ୍କର ପ୍ରଥମ ବୁଦ୍ଧ ପଡ଼ିଲେ। ଏଟା ମେନ୍ ଇଏ ପାଇଁ। ଏଇଟା ମିନି, ଏଇଟା ହେଉଛି ତା ପାର୍କ ଭିତରଟା। ଉପରେ ଅଛନ୍ତି ବୁଦ୍ଧ। ଉଦୟଗିରି। ମୁଁ ଚାଲିଲି ଉପରକୁ, ଦେଖେଇବି ଆଜି ଆପଣଙ୍କୁ ଉଦୟଗିରିର କିଛି ଐତିହାସିକ ଜିନିଷ। ଏଇଟା ଯୋଉ ପାର୍କର ଏଇଟା ଅଫିସ। ଏଟା ଆପଣ ଯୋଉ ରୁମ୍ ଦେଖୁଛନ୍ତି, ଏ ସବୁ ଅଫିସ, ସବୁ ଷ୍ଟାଫ୍ ରହୁଛନ୍ତି। ଏଠି ବି ପୂଜା ମୂର୍ତ୍ତି ଅଛନ୍ତି। ଏଟା ହେଉଛି ଅଫିସ ରୁମଟା। ଏଠି ପଥରର ମୂର୍ତ୍ତି କିଛି ଅଛନ୍ତି। ଆ ଭିତରେ ଭାଇମାନେ କେତେ ଗୋଟା ଅଛି। ଶୀତଳ କର୍ତ୍ତୃତ୍ୱ ବାମ୍ଫି, କର୍ତ୍ତୃତ୍ୱ ବାମ୍ଫି। ଯିବା ତା ଭିତରକୁ, ଆସ। ଚପଲଟା ପିନ୍ଧ। ଠାକୁର ଅଛନ୍ତି ଏପଟକୁ। ମାଙ୍କ ମନ୍ଦିର। ଏଇ ବାମ୍ଫି, ବାମ୍ଫିରେ ଯୋଉ ଡର ଲାଗୁଛି ଯିବାକୁ। ଚାଲିଲୁ। ଆମ ପୁଅ ଆଗରେ ଚାଲିଛି ବାମ୍ଫି ଭିତରକୁ। ଷ୍ଟେପ୍ ହେଇଛି, କିଛି ଇଏ ନାହିଁ। ପୁଅ ଚାଲିଛି ବାମ୍ଫି ଭିତରକୁ। 53 ପାହାଚ ହେଇଛି ବାମ୍ଫି ଭିତରଟା। ଆଉ ଏ ବାମ୍ଫିର ପାଣି ହେଉଛି ଭାଇ ନିଆରା। ଏମିତିଆ ପାଣି କୋଉଠି ବି ଆପଣ ଦେଖିନଥିବେ। ଏ ପାଣି ମୁଁ ଆପଣଙ୍କୁ ଦେଖେଇବି, ଏ ପାଣି କୋଉଠି ଦେଖିନଥିବେ। ଏ କଲର ପାଣି କୋଉଠି ଦେଖିଛନ୍ତି? ବହୁତ ହାଇଟ୍ ଦେଖନ୍ତୁ।
ମାନସ, ଇଏର ମାନେ ଇଏଟା କ'ଣ କହିଲେ?
ଏଇଟା ହେଉଛି ଶୀତଳ। ଏଠି ସବୁବେଳେ ପାଣିଟା ଶୀତଳ।
ଶୀତଳ।
ଶୀତଳ ପତିତ ବାମ୍ଫି।
ନାଁଟା ଏଇଟା କ'ଣ?
ପାଣି କଲର ଏଇଆ।
କଲରଟା।
ଚାଲିଲେ ମା କାଳୀ ଅଛନ୍ତି ଉପରେ, ମାଙ୍କ ପୀଠକୁ ଯିବା। ଉପରେ ଆପଣଙ୍କୁ ଦେଖିବେ ବହୁତ ଭଲ ଜିନିଷ ଆହୁରି ଅଛି। ଉପରେ ବହୁତ ଭଲ ଜିନିଷ ଅଛି। ଚାଲନ୍ତୁ ଯିବା ଉପରକୁ। ଦେହ କ'ଣ ହେଇଗଲା ଉଠି ଉଠି। ଏ ଦେଖନ୍ତୁ, ଇଏ ସବୁ ଐତିହାସିକ ଜିନିଷ। ଇଏ ମାନେ କିଏ ତିଆରି କରିନାହାନ୍ତି, ଇଏ ଖ୍ରୀଷ୍ଟାବ୍ଦର ଜିନିଷ। ଇଏ ସବୁ ଖୋଳା ହେଇକି ବାହାରିଛି। ଇଏ ଆପଣମାନେ କହୁଥିବେ ତିଆରି ଜିନିଷ, କିଛି ତିଆରି ଜିନିଷ ନୁହେଁ ଏଗୁଡ଼ା। ମାଆଙ୍କ ମନ୍ଦିର।
ଟିକେ ଉପରକୁ ଯିବା। ମହାକାଳୀ ମା। ଦେଖନ୍ତୁ କେମିତି ସବୁ ପ୍ଲେସ୍ଟା। ତ ସନ୍ଧ୍ୟା, ସୂର୍ଯ୍ୟ ବୁଡ଼ିଗଲାଣି, ତଥାପି ଯେତିକି ଦିଶୁଛି ଆପଣ ଦେଖନ୍ତୁ ଏଇ ପ୍ଲେସ୍। ଏଇ ଯୋଉ ଉପରେ ଅଛନ୍ତି ଯୋଉ ବୁଦ୍ଧଙ୍କର ମୂର୍ତ୍ତି, ବୁଦ୍ଧ ନୁହେଁ, ମୂର୍ତ୍ତି କଥା ମୁଁ କହିପାରିବିନି ତାଙ୍କ ନାଁ, ତଥାପି ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଭିତରକୁ ପ୍ରବେଶ। ଭିତରେ ବଡ଼ ବଡ଼ ବୁଦ୍ଧଙ୍କର ମୂର୍ତ୍ତି, ତାଙ୍କର ସବୁ ଗୁମ୍ଫା ଭଳି